ଗଳ୍ପଟିର ନାଁ ଇନ୍ଦ୍ର ମୋ ପାପ ପାଇଁ ଦୋଷୀ। ଏକଦା ବିଦ୍ୟାପତି ନାମକ ଏକ ବ୍ରାହ୍ମଣ ଥିଲେ, ଯିଏ ଏକ ଗାଁରେ ରହୁଥିଲେ। ତାଙ୍କର ଏକ ସୁନ୍ଦର ବଗିଚା ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ ସେ ବହୁତ ସ୍ୱାର୍ଥପର ଥିଲେ। ସେ ତାଙ୍କର ସୁନ୍ଦର ବଗିଚା କାହା ସହିତ ବାଣ୍ଟିବାକୁ ଚାହୁଁନଥିଲେ, ଏପରିକି ପକ୍ଷୀମାନଙ୍କୁ ମଧ୍ୟ। ବିଦ୍ୟାପତି ତାଙ୍କ ଉଦ୍ୟାନର ସୂର୍ଯ୍ୟମୁଖୀ ଉପରେ ବସିଥିବା ପକ୍ଷୀମାନଙ୍କୁ ମଧ୍ୟ ଘଉଡ଼ାଉଥିଲେ। ଦିନେ ସେ ଦେଖିଲେ ଯେ ଏକ ଗାଈ ବଗିଚାରେ ଆମ୍ବ ଚାରା ଖାଉଛି। କ୍ରୋଧରେ ବିଦ୍ୟାପତି ଗାଈକୁ ବାଡ଼ିରେ ପିଟିବାକୁ ଲାଗିଲେ। ଗାଈଟି ବୃଦ୍ଧ, ପତଳା ଆଉ ଭୋକିଲା ଥିବାରୁ ମରିଗଲା। ବିଦ୍ୟାପତି ଆଶ୍ଚର୍ଯ୍ୟ ହୋଇଗଲେ। ଗ୍ରାମବାସୀ ବିଦ୍ୟାପତିଙ୍କ ଉପରେ ଅଭିଯୋଗ କରିବା ଆରମ୍ଭ କଲେ ଏବଂ ଏହି ମହାପାପ ପାଇଁ ବିଦ୍ୟାପତିଙ୍କୁ ଦଣ୍ଡ ଦିଆଯିବ ବୋଲି ଗ୍ରାମ ମୁଖିଆ ଘୋଷଣା କରିଥିଲେ। ପରଦିନ ଯେତେବେଳେ ଗ୍ରାମବାସୀ ତାଙ୍କ ଦଣ୍ଡ ବିଷୟରେ ନିଷ୍ପତ୍ତି ନେବାକୁ ଏକତ୍ରିତ ହେଲେ, ବିଦ୍ୟାପତି କହିଥିଲେ, ମୋର ହାତ ହିଁ ଗାଈକୁ ହତ୍ୟା କରିଥିଲା। ପ୍ରଭୁ ଇନ୍ଦ୍ରଦେବ ଏହି ହାତର ଅଧ୍ୟକ୍ଷ। ଯଦି ଇନ୍ଦ୍ର ହିଁ ହାତକୁ ମାର୍ଗଦର୍ଶନ କରନ୍ତି, ମୁଁ ଗାଈକୁ ହତ୍ୟା କରିନାହିଁ, ବରଂ ସେ କରିଛନ୍ତି, ତେଣୁ ତାଙ୍କୁ ଦାୟୀ କରାଯିବ। ଏହି ଖବର ନିଆଁ ପରି ବ୍ୟାପିଗଲା। ଏହି କଥା ଇନ୍ଦ୍ରଙ୍କ କାନରେ ବି ପହଞ୍ଚିଲା। ଜଣେ ଯୁବ ବ୍ରାହ୍ମଣର ରୂପ ନେଇ ଇନ୍ଦ୍ର ବିଦ୍ୟାପତିଙ୍କ ଉଦ୍ୟାନକୁ ଚାଲିଗଲେ। ତାପରେ ସେ ବିଦ୍ୟାପତିଙ୍କୁ କହିଥିଲେ ଯେ ତାଙ୍କ ଉଦ୍ୟାନ ବହୁତ ସୁନ୍ଦର। ବିଦ୍ୟାପତି ଅତ୍ୟଧିକ ସନ୍ତୁଷ୍ଟ ହେଲେ। ଯୁବକ ବ୍ରାହ୍ମଣ ଆମ୍ବ ଗଛକୁ ଦେଖି ବିଦ୍ୟାପତିଙ୍କୁ ପଚାରିଥିଲେ, କିଏ ଏହି ଗଛର ଯତ୍ନ ନେଉଛନ୍ତି? ସେ ଉତ୍ତର ଦେଇ କହିଥିଲେ ଯେ ସେ ନିଜେ ଏହାର ଯତ୍ନ ନିଅନ୍ତି। ସେ ନିଜେ ଏହାର ଯତ୍ନ ନିଅନ୍ତି। ତାପରେ ଯୁବକ ବ୍ରାହ୍ମଣ ଏକ ଝରଣାକୁ ଚାହିଁ ପଚାରିଲେ, କିଏ ଏହାକୁ ସ୍ଥାପନ କରିଛନ୍ତି? ବିଦ୍ୟାପତି ଉତ୍ତର ଦେଲେ ଯେ ସେ ନିଜ ହାତରେ ଝରଣା ସ୍ଥାପନ କରିଛନ୍ତି। ଠିକ୍ ସେତିକିବେଳେ ଯୁବକ ବ୍ରାହ୍ମଣ ଇନ୍ଦ୍ରଙ୍କର ମୂଳ ରୂପ ପ୍ରକାଶ କରି ବିଦ୍ୟାପତିଙ୍କ ସମ୍ମୁଖରେ ଠିଆ ହେଲେ। ତାପରେ ଇନ୍ଦ୍ରଦେବ ବିଦ୍ୟାପତିଙ୍କୁ କହିଥିଲେ, ହେ ବ୍ରାହ୍ମଣ, ଯଦି ତୁମେ ନିଜ ବଗିଚାକୁ ନିଜ ହାତରେ ସ୍ଥାପନ କରିବାର ଶ୍ରେୟ ନିଅ, ତେବେ ଗାଈକୁ ନିଜ ହାତରେ ହତ୍ୟା କରିବା ପାଇଁ ମଧ୍ୟ ଦାୟୀ ହେବା ଉଚିତ। ଏଥିପାଇଁ ଗରିବ ଇନ୍ଦ୍ରଙ୍କୁ କାହିଁକି ଅଭିଯୋଗ କଲେ? ଏହା କହି ଇନ୍ଦ୍ରଦେବ ଅଦୃଶ୍ୟ ହୋଇଗଲେ ଏବଂ ବିଦ୍ୟାପତି ତାଙ୍କ ଭୁଲକୁ ଅନୁଭବ କଲେ।